ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ସମ୍ଭାବ୍ୟ ବାତ୍ୟା ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଏକ ନିମ୍ନଚାପ ଅଞ୍ଚଳରେ ସୃଷ୍ଟି ହୋଇଛି। 21 ଅକ୍ଟୋବର 2024ରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଧିକ ରହିଛି। 22 ଅକ୍ଟୋବର ସକାଳ ସୁଦ୍ଧା ଏହା ଡିପ୍ରେସନ୍ ଏବଂ 23 ଅକ୍ଟୋବର 2024 ସୁଦ୍ଧା ବଙ୍ଗୋପସାଗରର ପୂର୍ବ ମଧ୍ୟଭାଗରେ ଏକ ଘୂର୍ଣ୍ଣିବଳୟ ଝଡ଼ରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି। 24 ଅକ୍ଟୋବର ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ଦିଗକୁ ଯାଇ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ଅଧିକ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହିଛି। 24 ଅକ୍ଟୋବର 2024 ଦିନ ସକାଳେ ପ୍ରବଳ ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ 110ରୁ 120 କିଲୋମିଟର ବେଗରେ ଆମର ପବନ ବହିବାର ମଧ୍ୟ ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଉପରୋକ୍ତ ଜିଲ୍ଲାଗୁଡ଼ିକର ବିଦ୍ୟାଳୟଗୁଡ଼ିକ 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ବନ୍ଦ ରହିବା ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟଗୁଡ଼ିକ 23 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଜିଲ୍ଲାଗୁଡ଼ିକ ଆପଣଙ୍କୁ ଦିଆଯାଇଛି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକର ଜିଲ୍ଲାଗୁଡ଼ିକ ଆପଣ ସ୍କୁଲ ଗୁଡ଼ିକ ବନ୍ଦ ରହିବ।